ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ତ Hi guys, welcome to my channel Jyoti Krishna. ପୁଣି ଆପଣମାନଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ମକର ସଂକ୍ରାନ୍ତି ପହଞ୍ଚିଗଲାଣି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି ମକର ସଂକ୍ରାନ୍ତି ଉପରେ। ତ ପ୍ରିଭ୍ୟୁରେ ତ ଦେଖି ସାରିଥିବେ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଦେଖୁଛି, ଚ୍ୟାନେଲ୍ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ କ'ଣ କରିବି ନା, ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଛି, କିଛି ଟେନସନ୍ କରିବାର ନାହିଁ। XML file ଦେଇଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ସେକ୍ ଇଫେକ୍ଟ ଆଉ ସଙ୍ଗ ବିଟ୍ ମାର୍କ। ଆଉ ଯେ ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମରେ ଯେଉଁ ପ୍ରିଭ୍ୟୁ ଭିଡ଼ିଓଟି ଦେଇଛି, ଯେଉଁଟା ତୁମେ ପ୍ରିଭ୍ୟୁରେ ଦେଖିଲ, ତ ସେଇ ଭିଡ଼ିଓଟିକୁ ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ତାକୁ ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ, ଏଡ଼୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ, ତାହେଲେ ସଙ୍ଗଟି ଏଠି ଏଡ଼୍ ହେଇଯିବ। ତ କ'ଣ କରିବେ ନା, ବର୍ତ୍ତମାନ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଦେଖିପାରୁଥିବେ କିପରି, ତ ଏହିପରି ଦେଖାଯିବ। ତ ଏବେ କ'ଣ କରିବେ ନା, ତ ଏଇଠିକି ଆସିବେ। ଏଇଠିକି ଆସିସାରିଲା ପରେ ଫଟୋ ଏଡ଼୍ କରିବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଫଟୋ ଏଠି ଏଡ଼୍ କରିବେ। ତ ଫଟୋ ଗୁଡ଼ିକ ବି ମୁଁ ଟେଲିଗ୍ରାମରେ ଦେଇଦେଇଛି, ତାକୁ ଯାଇକି ଡାଉନଲୋଡ଼୍ କରିନେବ। ଯେତିକି ଫଟୋ ମୁଁ ଏଇଠି ବର୍ତ୍ତମାନ ୟୁଜ୍ କରିବି, ସେଟାକୁ ଟେଲିଗ୍ରାମରେ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରିନେବ। ତ ଏଠି ବିଟ୍ ମାର୍କ ପାଖକୁ ଆସିକି ଫଟୋଟି କେମିତି ନେଇ ଆସିବେ। ତାପରେ ପୁଣି ଏମିତି ଫଟୋ ଏଡ଼୍ କରିବେ, ମୁଁ ଯେମିତି କରୁଛି। ତ ଏହିପରି ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ଫଟୋ ଗୁଡ଼ିକ ଏଡ଼୍ କରିନେବେ, ବୁଝିପାରୁଥିବେ। ତ ଏଇଟାକୁ ଏମିତି ଟିକେ ଟୁ ଫିଙ୍ଗରରେ ଏମିତି ଆଡ଼ଜଷ୍ଟ କରିନେବେ। ତ ଆଉ ଯେତିକି ବିଟ୍ ମାର୍କ ରହିଲା, ସବୁଥିରେ ଫଟୋ ଏଡ଼୍ କରିନେବେ। ତ ମୁଁ ଏଡ଼୍ କରିନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଫଟୋ ଗୁଡ଼ିକୁ ମୁଁ ଏଡ଼୍ କରିଦେଇଛି। ତ ବର୍ତ୍ତମାନ କ'ଣ କରିବେ ନା, ଇଫେକ୍ଟ ଏଡ଼୍ କରିବେ। ତ ଇଫେକ୍ଟ ପ୍ରୋଜେକ୍ଟକୁ ବର୍ତ୍ତମାନ ଓପନ୍ କରିବେ, ବ୍ୟାକ୍ ପଳେଇ ଆସିବେ, ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାର୍ଷ୍ଟରେ ଦେଖିପାରୁଥିବେ ଗୋଟେ ଫଟୋ ଲେୟାର ଅଛି, ତାପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ପଳେଇ ଆସିବେ, ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏବେ କ'ଣ କରିବେ ନା, ଫଟୋ ପାଖକୁ ପଳେଇ ଆସିବେ, ଏଠି ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଫାର୍ଷ୍ଟକୁ ପଳେଇ ଆସିବେ। ତ ଏଠି ଦେଖିପାରୁଥିବେ ମୁଁ ଲେଖିଦେଇଛି, ଦେଖିପାରୁଥିବେ ଏଗୁଡ଼ା ସବୁ ମୁଁ ଲେଖିଦେଇଛି। ଯଦି ତୁମେ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତ କିଛି ପ୍ରୋବ୍ଲେମ୍ ନାହିଁ। ଲେୟାର ଉପରେ କ୍ଲିକ୍ କରିଦେବେ, ଟେକ୍ସଟ ଲେୟାର ଉପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଉପରେ ଏମିତି ଫଣ୍ଟ, ତୁମ ପାଖରେ ଯେଉଁ ଫଣ୍ଟଟି ଥିବ, ସେ ଫଣ୍ଟଟିକୁ ଏଠି ସିଲେକ୍ଟ କରିନେବ, ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। ପୁଣି ସେକେଣ୍ଡ ଲେୟାରରେ ବି ସେହିପରି କରିବ, ଯେମିତି ମୁଁ ଫାର୍ଷ୍ଟ ଲେୟାରରେ କଲି, ତ ସେହିପରି କରିବ। ତ ଲେଖିଦେଇଛି, ଯଦି ତୁମେ ଅଲଗା କିଛି ଲେଖିବା ପାଇଁ ଚାହୁଁଛ, ତ ସେଠି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଲେୟାର ଉପରେ କ୍ଲିକ୍ କରିବ, ତାପରେ ଏଡ଼ିଟ୍ ଟେକ୍ସଟକୁ ଯାଇକି ଏଠି ଲେଖିନେବ ଯାହା ବି ଲେଖିବାର ଥିବ। ତ ଏଠି ମୁଁ ଲେଖିଦେଇଛି ମକର ସଂକ୍ରାନ୍ତି 2023। ତ ଏବେ କ'ଣ କରିବେ ନା, ବ୍ୟାକ୍ ପଳେଇ ଆସିବ। ତ ସେଇ ଇଫେକ୍ଟକୁ ଆଡ଼୍ କରିଦେଇଛ, ତାପରେ ବର୍ତ୍ତମାନ ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ଆସିଲା ପରେ ସେକେଣ୍ଡ ଇଫେକ୍ଟକୁ ବର୍ତ୍ତମାନ କପି କରିନେବା। ତ ଏଇ ଇଫେକ୍ଟକୁ ମୁଁ ଯେଉଁ ଯେଉଁ ଫଟୋରେ ଆଡ଼୍ କରିବି, ମାନେ ଯେଉଁ ଯେଉଁ ଜାଗାରେ ମୁଁ ଆଡ଼୍ କରିବା ପାଇଁ କହିବି, ତୁମେ ସେଇ ସେଇ ଜାଗାରେ ଇଫେକ୍ଟକୁ ଆଡ଼୍ କରିବ। ତ ଏମିତି ଆଗକୁ ଯିବା। ଆଗକୁ ଗଲା ପରେ ତ ଏଇଠି ଦେଖିପାରୁଥିବେ ଦୁଇଟା ଛୋଟ ଛୋଟ ଫଟୋ ଲେୟାର ଅଛି। ତ ଏଇ ଛୋଟ ଛୋଟ ଫଟୋ ଲେୟାରରେ ହିଁ ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିବେ, ଯେତିକ ସବୁ ଛୋଟ ଛୋଟ ଫଟୋ ଲେୟାର ଅଛି। ଆଗକୁ ଯିବା। ଆଗକୁ ଗଲା ପରେ ଏଠି ଦେଖିପାରୁଥିବେ ଛୋଟ ଛୋଟ ଫଟୋ ଲେୟାର ପୁଣି ଅଛି। ତ ଏଠି ପୁଣି ଏମିତି ଆଡ଼୍ କରିନେବେ। ତ ଆଗରେ ପୁଣି ଏଇଠି ଅଛି, ଦେଖିପାରୁଥିବେ। ତ ଯେତିକ ସବୁ ଛୋଟ ଛୋଟ ଫଟୋ ଲେୟାର ଅଛି, ସବୁଥିରେ ଆଡ଼୍ କରିନେବ। ତ ଏଇ ଲମ୍ବା ଫଟୋ ଲେୟାର ଆଡ଼୍ କରିବେନି। ତ ଆଗକୁ ଆସିବେ, ତ ଏଗୁଡ଼ାରେ ବି ଏଠି ବି ପୁଣି ଆଡ଼୍ କରିନେବେ। ଏଠି ଦେଖିପାରୁଥିବେ ଛୋଟ ଛୋଟ ଫଟୋ ଲେୟାର ଦୁଇଟା ଅଛି, ପୁଣି ଏଠି ଏମିତି ଆଡ଼୍ କରିନେବେ। ଏଠି କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲାଷ୍ଟ ଇଫେକ୍ଟକୁ ଏମିତି କପି କରିନେବା, ପୁଣି ଓପନ୍ କରିଦେଉଛି। ତ ଏବେ କ'ଣ କରିବେ ନା, ଏଇ ଯେ ଲଙ୍ଗ୍ ଫଟୋଟି ପ୍ରଥମେ ଥିବେ ଦେଖିବେ, ତାପରେ ଛୋଟ ଛୋଟ ଫଟୋ ଲେୟାର ଅଛି, ତାପରେ ଏଇଠିକି ଆସିବେ। 12.21 ଆସିସାରିଲା ପରେ ସେଇଠି ଯେଉଁ ଫଟୋ ଲେୟାରଟି ଥିବ, ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ତ ଏହିପରି ଫଟୋ ଲେୟାର ଯେଉଁ ଯେଉଁ ଜାଗାରେ ଥିବ, ସେଇ ସେଇ ଜାଗାରେ, ମାନେ ସେଇ ସେଇ ଫଟୋ ଲେୟାରରେ ଇଫେକ୍ଟକୁ ଏମିତି ପେଷ୍ଟ କରିନେବ। ତ ଦେଖିପାରୁଥିବେ ମୁଁ କେମିତି ପେଷ୍ଟ କରୁଛି। ତ ଏଠି ପୁଣି ଏମିତି ପେଷ୍ଟ କରିଦେଲେ, ପୁଣି ଏଠି ବି ସେମିତି ଲାଷ୍ଟ ବି ସେମିତି ପେଷ୍ଟ କରିଦେବ।
ପେଷ୍ଟ କରିସାରିଲା ପରେ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯିବ। ତ ବର୍ତ୍ତମାନ ଭିଡ଼ିଓଟିକୁ ସେଭ୍ କରିବେ। ସେଭ୍ କରିବା ପାଇଁ ହେଲେ ଉପରେ ଦେଖ ସେଟିଂ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ହେଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବେ। ପୁଣି ଆପଣଙ୍କ ପାଇଁ ବହୁତ ହି ଭଲ ଭିଡ଼ିଓ ନେଇକି ଆସୁଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।